ଓଡ଼ିଆ ସିନେ ଜଗତର କିମ୍ବଦନ୍ତୀ ବା ସୁପରଷ୍ଟାର କହିଲେ ଉତ୍ତମ ମହାନ୍ତି ଆଜି ଆଉ ନାହାନ୍ତି ଆମ ଗହଣରେ। ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି ତାଙ୍କ ବାସଭବନରେ। ନେତାଠୁ ଅଭିନେତା ପର୍ଯ୍ୟନ୍ତ ଛୁଟିଛି ସୁଅ ତାଙ୍କର ସେଇ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କର ଆଜ୍ଞା।
ଏତିକି କହିବି, ଆଜି ସଂଘର୍ଷ କରି କରି ଉତ୍ତମ ଭାଇ, ତମର ସଂଘର୍ଷ ଟିଭି, ସଂଘର୍ଷ କରି କରି ଉତ୍ତମ ମହାନ୍ତି କାଲି ରାତିରେ 12ଟାରେ ଦେହତ୍ୟାଗ କରିଛନ୍ତି। ଏବଂ ଉତ୍ତମ ମହାନ୍ତି 135ଟା ଓଡ଼ିଆ ପିକ୍ଚର, 30ଟା ବେଙ୍ଗଲୀ ପିକ୍ଚର, ଗୋଟାଏ ହିନ୍ଦୀ ପିକ୍ଚର କରିଥିବା ସୁପରଷ୍ଟାର, ଓଡ଼ିଶାର ପ୍ରଥମ ସୁପରଷ୍ଟାର। ଆଉ ଉତ୍ତମ ମହାନ୍ତିଙ୍କ ଯେଉଁ ବ୍ୟବହାର, ଆଚାର, ମଣିଷ ପଣିଆ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟ ପକାଇଥିଲା, କାରଣ ସିଏ ସୁପରଷ୍ଟାର ଥିଲେ ଯେତେବେଳେ, ତାପରେ ତାଙ୍କ ପରେ ବହୁତ କଳାକାର ଆସିଛନ୍ତି, କିନ୍ତୁ ତାଙ୍କ ଭଳିଆ ମନୋବୃତ୍ତି, ଭାବ ଯେ କାମ ପ୍ରତି ଯେଉଁ ଲଗ୍ନ, ସେମିତିଆ କଳାକାର ବହୁତ କମ୍। ଏବଂ ମୁଁ ଏତିକି କହିବି, ଉତ୍ତମ ମହାନ୍ତିଙ୍କର ଅମର ଆତ୍ମାକୁ ସଦ୍ଗତି ହେଉ ଏବଂ ତାଙ୍କ ସୁପୁତ୍ର ବାବୁସାନ ମହାନ୍ତି ତାଙ୍କ ପାଖରେ ଯେମିତି ଜଗିକି ଦିଲ୍ଲୀରେ ଏତେ ଦିନ ଥିଲେ, ତାଙ୍କୁ ଭଗବାନ ଦୟା କରନ୍ତୁ ଏବଂ ତାଙ୍କ ଫ୍ୟାମିଲିକି ଭଗବାନ ସଦୟ ହୁଅନ୍ତୁ। ଏତିକି ମୁଁ ମିଟୁ ମିଥୁନ ହିସାବରେ, ଗୋଟେ ଛୋଟିଆ କଳାକାର ହିସାବରେ ସଂଘର୍ଷ ଟିଭି ମାଧ୍ୟମରେ ଓଡ଼ିଶାବାସୀକି ଜଣାଉଛି।
ଦେଇଛି। ଏଭଳି ଜଣେ ମଣିଷ ଯିଏ କେବଳ ଅନୁଷ୍ଠାନ ଥିଲେ, କଳାକାର ନୁହେଁ, ଗୋଟେ ଅନୁଷ୍ଠାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଝି ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ମୁରବୀ ଜଣେ ଚାଲିଗଲେ ଏବଂ ମୁଁ ଯେତିକି ଦେଖିଛି ତାଙ୍କୁ ଅତି ପାଖରୁ, ଆମେମାନେ ସମସ୍ତେ ତାଙ୍କୁ ଜଣେ ହିରୋ ଭାବରେ, କଳାକାର ଭାବରେ ଦେଖିଛୁ, ଜାଣିଛୁ, କିନ୍ତୁ ଆମେ ଯେଉଁମାନେ ପାଖରୁ ଦେଖିଛୁ ତାଙ୍କୁ, ଅତ୍ୟନ୍ତ ସୁହୃଦୟ ବ୍ୟକ୍ତି, ଦରଦୀ ମଣିଷ, ଯିଏ ସମସ୍ତଙ୍କ ସୁଖ ଦୁଃଖ ପଚାରି ବୁଝନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ପ୍ରକୃତରେ ଜଣେ ନାୟକ, କେବଳ ପର୍ଦ୍ଦା ଉପରେ ନାୟକ ନୁହେଁ, ପ୍ରକୃତରେ ଜଣେ ନାୟକ ଥିଲେ। ତାଙ୍କର ବିୟୋଗ ବିରାଟ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ। ଗୋଟିଏ କଥା ମୁଁ ବାରମ୍ବାର କୁହେ ଯେ କଳାକାରର ମୃତ୍ୟୁ ନଥାଏ, କଳାକାର କେବଳ ତା ପାର୍ଥିବ ଶରୀର ଛାଡ଼ିକି ଯାଏ, ସେ ବଞ୍ଚି ରହେ କୋଟି କୋଟି ଦର୍ଶକଙ୍କ ହୃଦୟରେ। ଏବଂ ଉତ୍ତମ ଭାଇ ନିଶ୍ଚିତ ଭାବରେ ଆମ ହୃଦୟରେ ବଞ୍ଚି ରହିବେ।
ତିରୋଧାନ ବା ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସାରା ଓଡ଼ିଶାବାସୀ, ଓଡ଼ିଶା ଚଳଚ୍ଚିତ୍ର ଜଗତ ସ୍ତମ୍ଭୀଭୂତ।
ହଁ, ଟିକେ ଟିକେ।
ବହୁତ ସଂଘର୍ଷର କଥା। 70 ଦଶକରେ ଓଡ଼ିଆ ଦର୍ଶକ ସେ ଆବିର୍ଭାବ ହେଇଥିଲେ ଅଭିମାନ ଚଳଚ୍ଚିତ୍ରରେ ଏବଂ 70, 80, 90 ଦଶକରେ ସେ ଛାଇ ଯାଇଥିଲେ। ସୁପରଷ୍ଟାର, ସେ ପ୍ରଥମ ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ଜଗତର। ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ରାମାୟଣର ରାମ ହଉ, ସାଲବେଗର ସାଲବେଗ ହୁଅନ୍ତୁ, ଦଣ୍ଡାବାଳୁଙ୍ଗା ହୁଅନ୍ତୁ, ଫୁଲଚନ୍ଦନ ହୁଅନ୍ତୁ ବା କାଳଜୟୀ ଉପନ୍ୟାସ ଯେଉଁ ଶାସ୍ତି ବା ତୁଣ୍ଡ ବାଇଦରେ ତାଙ୍କର ଅଭିନୟ ହୃଦୟସ୍ପର୍ଶୀ ଏବଂ ନିଖୁଣ ଅଭିନୟ, ତାଙ୍କର ଜୀବନ୍ତ ଅଭିନୟ। ସେ ସମସ୍ତଙ୍କ ପାଇଁ ରହିବେ, ସମସ୍ତଙ୍କ ମନରେ ହୃଦୟରେ ରହିଛନ୍ତି, ରହିବେ ଏବଂ ଜଣେ ଭଲ ଦରଦୀ ମଣିଷ, ପ୍ରଯୋଗ।
ସବୁବେଳେ ଏଠି ଜଗନ୍ନାଥ ବିହାରରେ ଉତ୍ତମ ଭାଇ ଆଉ ପପୁ ଏମାନେ ସମସ୍ତେ ଗୋଟେ ଉପରଓଳି ଗୋଟେ ଗ୍ରୁପ୍ ବାହାରନ୍ତି, ସେ ମୋ ଘର ପାଖରେ ପହଞ୍ଚନ୍ତି। ଆମେ ସମସ୍ତେ ମିଶିକି ଏ ଅଞ୍ଚଳରେ ବୁଲୁ। ଏବଂ ଉତ୍ତମ ଭାଇ ଆଉ ଯେତେବେଳେ ବାରିପଦା ମହୋତ୍ସବ ହୁଏ, ସିଏ ମୋ କ୍ୱାର୍ଟର ଯେତେବେଳେ ମୁଁ ମେୟର ଥିଲି ଯାଏ, ସେ ଉତ୍ସବ ପାଇଁ ତାର ମଧ୍ୟ ବହୁତ ଅବଦାନ ଅଛି। ଆଉ ସବୁବେଳେ ଦୁଃଖ ସୁଖ ମଧ୍ୟ ଆଲୋଚନା କରୁ। ସେ ଜଣେ ଉତ୍ତମ ମଣିଷ। ତେଣୁ ତ କଳାକାର ଛାଡ଼ନ୍ତୁ, ଆମେ ତ ଓଡ଼ିଶାରେ ଏଭଳିଆ କଳାକାର ମିଳିବା କଷ୍ଟକର। ତାଙ୍କର ଏଇଭଳିଆ ବହୁତ ଯେଉଁ ଦୁଃଖଦ ଘଟଣା ଏବଂ ତାଙ୍କର ଆଜି ସେ ଯେଉଁ ପ୍ରାପ୍ତି କରିଛନ୍ତି, ଆମେ ସେଥିପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ତାଙ୍କ ସପରିବାରକୁ ଶକ୍ତି ଦେଉ।
ଅନୁଭୂତି ଯୋଉଟାକି ମନେ ପଡୁଛି ଆପଣଙ୍କ ସାଙ୍ଗରେ ଆପଣ।
ମୁଁ ନିଶ୍ଚିତ ମେୟର ଥିଲା।
ଆଜି କ'ଣ କହିବେ? ଗୋଟେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଜଗତର ଗୋଟେ କଳାର ବାଦଲ ଢାଙ୍କି ଦେଇଛି, କ'ଣ କହିବେ?
କିଛି କହିବାର ନାହିଁ। ଇଏ ଶେଷ ମୁରବୀ ଥିଲେ, ଇଏ ଚାଲିଗଲେ। ଓଡ଼ିଆ ସିନେମାକୁ ଆଗକୁ ନେଇଥିବା ଜଣେ ମହାନ ପୁରୁଷ। ତାଙ୍କ ଅମଳରୁ 77 ମସିହାରୁ ସେ ଓଡ଼ିଆ ସିନେମାକୁ ଗୋଟେ ନୂଆ ନୂଆ ଦିଗନ୍ତ ଦେଇଥିଲେ। ଆଉ ସେ ଚାଲିଗଲେ। ମୁଁ ବି ତାଙ୍କ ସାଙ୍ଗରେ ବହୁତ ସିନେମା କରିଛି। ଦୁଃଖ ଲାଗୁଛି, କିଛି ପାଟିରୁ ଶବ୍ଦ ବାହାରୁନି, କାହିଁକିନା ତାଙ୍କ ଭଳି ଜଣେ ଯୁଗଜନ୍ମା କଳାକାର ଜନ୍ମ ହେବା କଷ୍ଟ।
ଧନ୍ୟବାଦ।
40ଟା ଓଡ଼ିଆ ଫିଲ୍ମରେ ପାଠ କରିଛି, 40ଟା ବେଙ୍ଗଲୀ। ଡିସିପି ଖାଲି ଭିଡୁଛନ୍ତି। 40ଟା ହିନ୍ଦୀ ବେଙ୍ଗଲୀ ଫିଲ୍ମରେ ପାଠ ଗୋଟା ହିନ୍ଦୀ ଫିଲ୍ମରେ। ହିନ୍ଦୀ ଫିଲ୍ମ ନାଁ ହେଉଛି ନୟା ଜହର ଏବଂ ଦଣ୍ଡା ବାଳୁଙ୍ଗା, ଫୁଲ ଚନ୍ଦନ, କପାଳ ଲେଖନ ଇତ୍ୟାଦି ବହୁତ ଫିଲ୍ମ କରି ସୁନାମ ଅର୍ଜନ କରିଛନ୍ତି।
ଆପଣଙ୍କୁ କୋଉଟା ଭଲ ଲାଗିଥିଲା?
ମତେ ଦଣ୍ଡା ବାଳୁଙ୍ଗା ଭଲ ଲାଗେ, ବହୁତ ଭଲ।
କେମିତି ସମ୍ପର୍କ ଥିଲା ଆପଣ ତାଙ୍କ ସହିତ? ସମ୍ପର୍କ?
ମୁଁ ଅତି ଘନିଷ୍ଠ, ମତେ ବଡ଼ ଭାଇ ବୋଲି ପୂଜା ଭଳିଆ କରେ, ଦେଖିଲେ ଆନନ୍ଦରେ କୁଣ୍ଢେଇ ପକାଏ। ତାଙ୍କ ସ୍ତ୍ରୀ ମଧ୍ୟ ଖୁବ୍ ଭଲ ନେତ୍ରୀ ବା ଅଭିନେତ୍ରୀ।
ପୁଅ ବି ବଢ଼ିଆ, ସମସ୍ତେ ଭଲ। ଦୁଃଖଦାୟକ ଘଟଣା, ସେ ଆଜି ଚାଲିଗଲେ ଆମକୁ ଛାଡ଼ି। ଆମେ ସମସ୍ତେ ବର୍ବାଦ।
ଭଲ ମଣିଷଟିଏ ଥିଲେ। ବହୁତ କଳାକାରଙ୍କ ସାଙ୍ଗରେ ମୁଁ କାମ କରିଛି, କିନ୍ତୁ ସେ ଏମିତି ଜଣେ ମଣିଷ ଯିଏକି ମଣିଷ ବହୁତ ଭଲ, ବହୁତ ଭଲ ସୋଲ୍ ଥିଲେ, ବହୁତ ଖାଇବାକୁ ବି ଭଲ ପାଉଥିଲେ, ସବୁବେଳେ ଖାଇବା
ମ୍ୟାଡ଼ାମ, ଖାଲି ଖାଇବାକୁ ଭଲ ପାଆନ୍ତିନି, ତାଙ୍କ କୋ ଷ୍ଟାର, ତାଙ୍କ ସହିତ କାମ କରୁଥିବା ସାଥିମାନଙ୍କୁ ଖୁଏଇବାକୁ ବି ଭଲ ପାଆନ୍ତି, ପେଟ କଥା ବୁଝିପାରନ୍ତି, ଦରଦୀ ମଣିଷଟିଏ ଥିଲେ।
ବହୁତ ଖୁଆଇବାକୁ ଭଲ ପାଆନ୍ତି, ଭଲ ମଣିଷ।
ମୁଁ ଜଣେ ରିଟାୟାର୍ଡ ସିଭିଲ୍ ଇଞ୍ଜିନିୟର। ଜଗନ୍ନାଥ ବିହାରରେ ମୁଁ 2000 ମସିହାରୁ ଅଛି। ଉତ୍ତମ ବାବୁଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ମୋର ଜଣେ ବହୁତ ଭଲ ବନ୍ଧୁ ଏବଂ ଶୁଭେଚ୍ଛୁ। ଯେତେବେଳେ ସେ ଦେଖା ହୁଅନ୍ତି, ହସି ହସି କଥା ହୁଅନ୍ତି। ତେଣୁ ମୁଁ ଯେତେବେଳେ ଶୁଣିଲି ଆଜି, ମୋ ଆଖି ଲୁହରେ ଛଳଛଳ ହେଇଗଲା, କାହିଁକିନା ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତି ଜୀବନରେ ମିଳିବା ଭାରି କଷ୍ଟ। ସେ ଯଦିଓ
ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦିଅ, ବେଙ୍ଗଲ ଇଣ୍ଡଷ୍ଟ୍ରି ବି ସିଏ ବହୁତ କାମ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଯୋଜକଙ୍କୁ ଏତେ ସାହାଯ୍ୟ ସେ କରନ୍ତି, ଇତିହାସ କହୁଛି ତାଙ୍କ ସିନେମାରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।